ପୁଣି ଆସନ୍ତାକାଲି ଦିନିକିଆ ଗସ୍ତରେ ଆସୁଛନ୍ତି ନରେନ୍ଦ୍ର ମୋଦୀ। ହଁ ଆଜ୍ଞା, ଆପଣ ଦେଖିପାରୁଥିବେ ମୋଦୀ ଆସିବା ନେଇ କିଭଳି ସଜବାଜ ହୋଇଛି ପୁରା ଅଞ୍ଚଳ। ଆସନ୍ତାକାଲି ଦିନିକିଆ ବାଲେଶ୍ୱରର ରେମୁଣା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆପଣ ଦେଖିପାରୁଥିବେ କିଭଳି ଭାବେ ମେଟାଲ ଡିଟେକ୍ଟର ମେସିନ୍ରେ ପୁରା ଅଞ୍ଚଳକୁ ଏଭଳି ସର୍ଚ୍ଚ କରାଯାଉଛି, ଯେମିତି କୌଣସି ପରିସ୍ଥିତିରେ ବି କୌଣସି ସମସ୍ୟା ନ ଉପୁଜିବ ବା ସୁରକ୍ଷାରେ କୌଣସି ତ୍ରୁଟି ନ ହେବ, ତାକୁ ନେଇ ପୁରା ଯାଞ୍ଚ କରାଯାଉଛି। ଏଠାରେ ନରହରି ପଡ଼ିଆଠାରେ ଏକ ସାଧାରଣ ସଭାରେ ସମ୍ବୋଧନ କରିବେ। ଏନେଇ ଜିଲ୍ଲା ପୋଲିସ ଓ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ନିମନ୍ତେ କେନ୍ଦ୍ରୀୟ ସୁରକ୍ଷା ବଳୟ, ପ୍ରଧାନମନ୍ତ୍ରୀଙ୍କ ନିଜସ୍ୱ ସୁରକ୍ଷା ଅଧିକାରୀ ସ୍ୱତନ୍ତ୍ର ଭାବେ ରହୁଥିବା ବେଳେ ଓଡ଼ିଶା ପୋଲିସର ସୁରକ୍ଷା ଦଳ ମଧ୍ୟ ରହିବ। ତେବେ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ ସବୁ ବ୍ୟବସ୍ଥା କରାଯାଉଛି। ସେ ଭିତରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ମଧ୍ୟ କଡ଼ାକଡ଼ି ଭାବେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।